କୋରାପୁଟରେ ଆତ୍ମସମର୍ପଣ କଲେ ଚାଷୀ ମୂଲିଆ ଆଦିବାସୀ ସଂଘର ମୋଷ୍ଟ ୱାଣ୍ଟେଡ୍ ନେତା ନାଚିକା ଲିଙ୍ଗା। ବିଭିନ୍ନ ଥାନାରେ ତାଙ୍କ ନାଁରେ ରହିଛି 43 ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଭେଟିଲେ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ। ଫୋକସରେ ଲାଞ୍ଜିଗଡ଼ ରିଫାଇନାରୀ ପାଇଁ ଖଣି, ସ୍ମେଲ୍ଟର ପ୍ଲାଣ୍ଟର କ୍ଷମତା ବୃଦ୍ଧି ଏବଂ ୱେସ୍କୋ ସହ ଚୁକ୍ତି। କେଉଁଠି ଲାଗିଛି ସିସୋର ଚିଟଫଣ୍ଡ ଟଙ୍କା? ପ୍ରଶାନ୍ତ ଦାସଙ୍କୁ 14 ଦିନ ରିମାଣ୍ଡରେ ନେବା ଲାଗି ଇଡିକୁ ଅନୁମତି ଦେଲେ କୋର୍ଟ। ସେପଟେ ଜେଲ୍ ଗଲେ ବିଶ୍ୱ ମୁଖ୍ୟ କ୍ଷୀରୋଦ ମଲ୍ଲିକ। ନବକଳେବର ପୂର୍ବରୁ ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅରବିନ୍ଦ ପାଢ଼ୀଙ୍କ ସ୍ଥାନରେ ଅତିରିକ୍ତ ଦାୟିତ୍ୱ ନେଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ବିକାଶ ମହାପାତ୍ର। କେଉଁଠି ହେବ ଓଡ଼ିଶା ଆଇଆଇଏମ୍? ସ୍ଥାନ ଚିହ୍ନଟ କରି ରିପୋର୍ଟ ଦେବାକୁ କେନ୍ଦ୍ରକୁ 15ରୁ 20 ଦିନ ସମୟ ମାଗିଲେ ରାଜ୍ୟ ସରକାର। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆତ୍ମସମର୍ପଣ କଲେ ଚାଷୀ ମୂଲିଆ ଆଦିବାସୀ ସଂଘର ମୁଖ୍ୟ ତଥା ମୋଷ୍ଟ ୱାଣ୍ଟେଡ୍ ନାଚିକା ଲିଙ୍ଗା। କୋରାପୁଟ ପୋଲିସ ଆଗରେ ନାଚିକା ଆତ୍ମସମର୍ପଣ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଆଇଜି ଯଶୱନ୍ତ ଜେଠୁଆ। ନାଚିକାଙ୍କ ନାଁରେ କୋରାପୁଟର ବିଭିନ୍ନ ଥାନାରେ ପ୍ରାୟ 43ଟି ମାମଲା ରହିଛି। ଏହା ଭିତରୁ 33ଟି ଜାମିନ ବିହୀନ ଗିରଫ ପରୱାନା।
ପୁଲିସ କବ୍ଜାରେ ମୋଷ୍ଟ ୱାଣ୍ଟେଡ୍ ନାଚିକା ଲିଙ୍ଗା। ଚାଷୀ ମୂଲିଆ ଆଦିବାସୀ ସଂଘର ନେତା ନାଚିକା ଲିଙ୍ଗା। ନାରାୟଣପାଟଣାର ପୋଡ଼ାପଦର ଅଞ୍ଚଳରେ ନାଚିକା ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ନାରାୟଣପାଟଣା ଆଇଆଇସିଙ୍କ ପାଖରେ ସେ ସରେଣ୍ଡର କରିଛନ୍ତି। ଏହି ସମୟରେ ଗୁଇନ୍ଦା ବିଭାଗର ଆଡିସନାଲ ଏସ୍ପିଙ୍କ ସହ ସ୍ଥାନୀୟ ଜନପ୍ରତିନିଧି ବି ଉପସ୍ଥିତ ଥିଲେ। ସରେଣ୍ଡର ପରେ ତାଙ୍କୁ ପାଖରେ ଥିବା ବିଏସ୍ଏଫ୍ କ୍ୟାମ୍ପକୁ ନିଆଯାଇଥିବାର ସୂଚନା ମିଳିଛି। ନାଚିକାଙ୍କ ନାଁରେ ମୋଟ 43ଟି ମାମଲା ରହିଛି। ତା ମଧ୍ୟରୁ 33ଟି ମାମଲାରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଥିଲା। ତେଣୁ ତାଙ୍କୁ ଗିରଫ କରାଯିବା ପରେ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଆଇଜି ଯଶବନ୍ତ ଜେଠୁଆ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ ଓ ଲକ୍ଷ୍ମୀପୁର ଅଞ୍ଚଳରେ ନାଚିକାଙ୍କ ନାଁରେ ଏସବୁ ମାମଲା ରହିଛି। ଏହା ମଧ୍ୟରେ ରହିଛି ହତ୍ୟା, ହିଂସାକାଣ୍ଡ ଓ ହିଂସାକାଣ୍ଡ ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇବା ଭଳି ମାମଲା।
ଚାଷୀ ମୂଲିଆ ଆଦିବାସୀ ସଂଘର ପ୍ରେସିଡେଣ୍ଟ ନାଚିକା ଲିଙ୍ଗା ଆଜି ପୋଲିସ ଟିମ୍ ଆଗରେ ସରେଣ୍ଡର କରିଥିଲା। ନାଚିକା ଲିଙ୍ଗା ବିରୁଦ୍ଧରେ ଯାହା ହେତୁ 33 non bailable warrants pending ଅଛି ବର୍ତ୍ତମାନ, ଆଉ 43 କେସେସ୍ ନାରାୟଣପାଟଣା ଥାନା, ସିମଲିଗୁଡ଼ା ଥାନା, ଲକ୍ଷ୍ମୀପୁର ଥାନା ଆଉ ବନ୍ଧୁଗାଁ ଥାନାରେ ତା ବିରୁଦ୍ଧରେ ରେଜିଷ୍ଟର କରାହେଇଛି, ଯେଉଁଥିରୁ ମୁଖ୍ୟତଃ ପ୍ରାୟ ସବୁ କେସେସ୍ ଚାର୍ଜସିଟ୍ କରାହେଇଛି।
2008-9ରେ କୋରାପୁଟ ଜିଲ୍ଲାର ନାରାୟଣପାଟଣା ଓ ବନ୍ଧୁଗାଁ ଅଞ୍ଚଳରେ ଚର୍ଚ୍ଚାକୁ ଆସିଥିଲା ଚାଷୀ ମୂଲିଆ ଆଦିବାସୀ ସଂଘ ଓ ଏହାର ନେତା ନାଚିକା ଲିଙ୍ଗା। ଜମି ଆନ୍ଦୋଳନ ମୁଣ୍ଡ ଟେକିବା ସହ ସଂଘର କର୍ମକର୍ତ୍ତା ଜବରଦସ୍ତ ଜମି ଜବରଦଖଲ କଲେ। ବିଭିନ୍ନ ସ୍ଥାନରେ ଏହାକୁ ନେଇ ଉତ୍ତେଜନା ବି ସୃଷ୍ଟି ହୋଇଥିଲା। ତେବେ 2009ରେ ନାରାୟଣପାଟଣା ଥାନା ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିଲେ ନାଚିକା। ଏହା ପରଠାରୁ ସେ ଫେରାର ଥିଲେ। ଫେରାର ପରେ ବି ମଝିରେ ମଝିରେ ନାରାୟଣପାଟଣା ଓ ଆଖପାଖ ଜଙ୍ଗଲରେ ନାଚିକା ବୈଠକ କରିଥିବା ନେଇ ଖବର ଆସିଥିଲା। ତେବେ ଏହା ଭିତରେ ଚାଷୀ ମୂଲିଆ ଆଦିବାସୀ ସଂଘର ମାଓବାଦୀଙ୍କ ସହ ଲିଙ୍କ ନେଇ ବି ଚର୍ଚ୍ଚା ଜୋର ଧରିଥିଲା। ତେବେ ଧୀରେ ଧୀରେ ଚାଷୀ ମୂଲିଆ ଆଦିବାସୀ ସଂଘର ଜଣକ ପରେ ଜଣେ ସଦସ୍ୟ ସରେଣ୍ଡର କଲେ। ଚାଷୀ ମୂଲିଆ ଆଦିବାସୀ ସଂଘର ପ୍ରଭାବ ବି ଧୀରେ ଧୀରେ ହ୍ରାସ ପାଇଲା। ଏହା ପରଠାରୁ ନାଚିକା ସରେଣ୍ଡର କରିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଶେଷରେ ଆଜି ସେ ସରେଣ୍ଡର କରିଛନ୍ତି। ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଧି ଓ କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ବେଦାନ୍ତ ଗ୍ରୁପ ମୁଖ୍ୟ ଅନିଲ ଅଗ୍ରୱାଲ। ଗତ 3 ମାସ ମଧ୍ୟରେ ଏହା ତାଙ୍କର ଦ୍ୱିତୀୟ ସାକ୍ଷାତ। ଆଲୋଚନା ବେଳେ ଫୋକସରେ ରହିଥିଲା ବେଦାନ୍ତକୁ ବକ୍ସାଇଟ୍ ଯୋଗାଣ ଏବଂ ଝାରସୁଗୁଡ଼ାରେ ଥିବା କମ୍ପାନୀର ସ୍ମେଲ୍ଟର ପ୍ଲାଣ୍ଟକୁ ବିଜୁଳି ଯୋଗାଣ ନେଇଥିବା ସମସ୍ୟାର ସମାଧାନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ଅନିଲ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ଓ ଉନ୍ନୟନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ଭେଟି ମଧ୍ୟ ଆଲୋଚନା କରିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ଥିବା ଆଲୁମିନା ପ୍ଲାଣ୍ଟ ବକ୍ସାଇଟ୍ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛି। 25% କାପାସିଟିରେ ଚାଲୁଥିବା ଏହି ପ୍ଲାଣ୍ଟ ପାଇଁ ବକ୍ସାଇଟ୍ ଯୋଗାଣ ଆଲୋଚନା ବେଳେ ଫୋକସରେ ରହିଥିଲା। କଞ୍ଚାମାଲ ଅଭାବରୁ ଆବଶ୍ୟକ ପରିମାଣ ଆଲୁମିନା ଉତ୍ପାଦନ ହୋଇପାରୁନଥିବା ବେଳେ ବିକଳ୍ପ ବକ୍ସାଇଟ୍ ଖଣି ଦେବାକୁ ଅନିଲ ସରକାରଙ୍କୁ ଅନୁରୋଧ କରିଥିଲେ। ବକ୍ସାଇଟ୍ ସମସ୍ୟାର ସମାଧାନ 3ରୁ 4 ମାସ ଭିତରେ ହୋଇଯିବ ବୋଲି ରାଜ୍ୟ ସରକାର କହିଥିବା ନେଇ ବୈଠକ ପରେ ଅନିଲ ସୂଚନା ଦେଇଛନ୍ତି। ଇତିମଧ୍ୟରେ ପ୍ଲାଣ୍ଟର ଉତ୍ପାଦନ କ୍ଷମତା 1 ମିଲିୟନ ଟନ୍ରୁ 6 ମିଲିୟନ ଟନ୍ ସମ୍ପ୍ରସାରଣ ପ୍ରସ୍ତାବକୁ ଗ୍ରାମସଭା ଗ୍ରୀନ୍ ସିଗ୍ନାଲ ଦେଇଛି।
ଏଲ୍ଆଣ୍ଡଟି ହାତରେ ଥିବା ଦୁଇଟି ବକ୍ସାଇଟ୍ ଖଣିକୁ ବେଦାନ୍ତ ବ୍ୟବହାର କରିବା ନେଇ ବୈଠକରେ ଆଲୋଚନା ହୋଇଛି। ଏଲ୍ଆଣ୍ଡଟି ପାଖରେ ସିଜୁରୁମାଳି ଓ କୁଟୁରୁମାଳି ଖଣିର ପ୍ରସ୍ପେକ୍ଟିଂ ଲାଇସେନ୍ସ ଅଛି, କିନ୍ତୁ ମାଇନିଂ ଲିଜ୍ ନାହିଁ। ଯେହେତୁ ଏଲ୍ଆଣ୍ଡଟିର କୌଣସି ପ୍ଲାଣ୍ଟ ନାହିଁ, ତେଣୁ ଏ ଦୁଇ ଖଣି ବାବଦରେ ମାଇନିଂ ଲିଜ୍ ଦେବାକୁ ଅନିଲ ସରକାରଙ୍କ ସହ ଆଲୋଚନା କରିଛନ୍ତି।
2-3 डिपॉजिट उन्होंने डेवलप किया है, उसको सेंट्रल गवर्नमेंट से बात करके एक का एमएल का भी तैयारी है जो एमसी के पास में है, वर्कआउट कर रहे हैं और हमको पूरा अश्योर किया है 3 से 4 महीने के अंदर में आप माइंस को ऑपरेट कर सकें, ऐसा हम पोजीशन अपने अधिकारियों को भी को उन्होंने कहा है कि इसको वेदांता को हम लोगों को पूरा सपोर्ट करना है।
ଝାରସୁଗୁଡ଼ାରେ କମ୍ପାନୀର 0.5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ସ୍ମେଲ୍ଟର ପ୍ଲାଣ୍ଟ ଚାଲିଛି, ଯେଉଁଠି କମ୍ପାନୀର ଆଲୁମିନିୟମ ଉତ୍ପାଦନ ହେଉଛି। କିନ୍ତୁ ପ୍ରସ୍ତୁତ ହୋଇ ରହିଥିବା 1.25 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ସ୍ମେଲ୍ଟର ପ୍ଲାଣ୍ଟର ବିଦ୍ୟୁତ ଜନିତ ସମସ୍ୟାର ସମାଧାନ ହୋଇ ନ ପାରିବାରୁ କାର୍ଯ୍ୟକ୍ଷମ ହୋଇପାରୁନି। ସ୍ମେଲ୍ଟର ପ୍ଲାଣ୍ଟକୁ ପାୱାର ପ୍ଲାଣ୍ଟରୁ ବିଦ୍ୟୁତ ପରିବହନ ପାଇଁ ୱେସ୍କୋ ସହ ଚୁକ୍ତି ହୋଇନଥିବାରୁ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ଏଥିପାଇଁ ରାଜ୍ୟ ସରକାର ୱେସ୍କୋ ଓ ବେଦାନ୍ତ ମଧ୍ୟରେ ତ୍ରିପାକ୍ଷିକ ଚୁକ୍ତି ସମ୍ପର୍କରେ ଆଲୋଚନା ହୋଇଛି। ବିଜୁଳି ଯୋଗାଣ ନେଇ ଥିବା ସମସ୍ୟାର ସମାଧାନ 15ରୁ 20 ଦିନ ଭିତରେ ହେବା ନେଇ ରାଜ୍ୟ ସରକାର ଭରସା ଦେଇଥିବା ଅନିଲ କହିଛନ୍ତି।
ये 20 लाख टन एल्यूमिनियम बनाने के लिए 3600 मेगावाट पावर चाहिए। पूरा का पूरा पावर प्लांट तैयार है। हमारा पूरा 3600 मेगावाट पावर प्लांट हमारे प्लांट में लगना चाहिए। उनका पूरा एश्योरेंस था कि आपने पावर इस प्लांट के लिए लगाया है, आपको पूरा मिलेगा। हमारे अधिकारी लोग इस पर काम कर रहे हैं। 15 से 20 दिन के अंदर में आपको पूरा क्लियरेंस मिलेगा, जो कि आप इस पावर को यूज करके पूरा प्लांट को जल्दी से जल्दी चालू कराइए।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ଅନିଲ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ଓ ଉନ୍ନୟନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ଭେଟି ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। କେଉଁଠି ଲାଗିଛି ସିସୋର ଚିଟଫଣ୍ଡ ଟଙ୍କା? ମନି ଟ୍ରେଲ୍ ସମ୍ପର୍କରେ ଖୋଳତାଡ଼ ପାଇଁ କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ରିମାଣ୍ଡରେ ନେବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ପ୍ରଶାନ୍ତଙ୍କୁ 14 ଦିନ ରିମାଣ୍ଡରେ ନେବା ପାଇଁ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଇଡି ଆବେଦନ କରିଥିଲା, ଯାହାକୁ କୋର୍ଟ ଅନୁମୋଦନ ବି କରିଛନ୍ତି। ସେପଟେ ପ୍ରଶାନ୍ତ କହିଛନ୍ତି ତାଙ୍କର କୌଣସି ପଲିଟିକାଲ ଲିଙ୍କ ନାହିଁ। ଅନ୍ୟପଟେ ବେଆଇନ ଭାବେ ଅର୍ଥ ଆଦାୟ ଅଭିଯୋଗରେ ଗିରଫ ସ୍ୱେଚ୍ଛାସେବୀ ସଂଗଠନ ବିଶ୍ୱର ମୁଖ୍ୟ କ୍ଷୀରୋଦ ମଲ୍ଲିକଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। କୁଆଡ଼େ ଗଲା ଜମାକାରୀଙ୍କଠାରୁ ସିସୋର ସଂଗ୍ରହ କରିଥିବା ପ୍ରାୟ 700 କୋଟି ଟଙ୍କା? ସିସୋରର ବିଭିନ୍ନ କମ୍ପାନୀରେ ଲାଗିଛି ନା ଅନ୍ୟ କେଉଁଥିରେ ଖର୍ଚ୍ଚ ହୋଇଛି? ରାଜ୍ୟ ବାହାରେ ବିନିଯୋଗ ହୋଇଛି କି ଚିଟଫଣ୍ଡ ଟଙ୍କା? ଏସବୁ ରହସ୍ୟରୁ ପର୍ଦ୍ଦା ହଟାଇବା ପାଇଁ ସିସୋର ଗ୍ରୁପ ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମଙ୍ଗଳବାର ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ପରେ ଇଡି ତାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। ଏଯାବତ୍ ପ୍ରଶାନ୍ତଙ୍କର ପ୍ରାୟ 300 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ପ୍ରଶାନ୍ତ କହିଛନ୍ତି ମାମଲାର ତଦନ୍ତରେ ସେ ସହଯୋଗ କରିବେ, ତାଙ୍କର କୌଣସି ପଲିଟିକାଲ ଲିଙ୍କ ନାହିଁ।
କୋଅପରେଟ୍ କରିବୁ ଏବଂ ଜନସାଧାରଣ ଠିକ କ'ଣ ଭୁଲ କ'ଣ ଜାଣିପାରିବେ। ପଲିଟିକାଲ ଲିଙ୍କ କହିବେ? କିଛି ନାହିଁ, ପଲିଟିକାଲ ଲିଙ୍କ କିଛି ନାହିଁ, କିଛି ନାହିଁ, କିଛି ନାହିଁ, ପଲିଟିକାଲ ଲିଙ୍କ ନାହିଁ। ଲୋକ ଜନସାଧାରଣ ସବୁ ଜାଣିପାରିବେ କ'ଣ ସତ୍ୟ ଅଛି କ'ଣ ମିଥ୍ୟା।
ଏପଟେ ଚିଟଫଣ୍ଡ ଭଳି ସଂସ୍ଥା ଖୋଲି ଲୋକଙ୍କଠାରୁ ଅର୍ଥ ଆଦାୟ କରି ଠକିବା ଅଭିଯୋଗରେ ଗିରଫ ସ୍ୱେଚ୍ଛାସେବୀ ସଂଗଠନ ବିଶ୍ୱର ମୁଖ୍ୟ କ୍ଷୀରୋଦ ମଲ୍ଲିକଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ସେ ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର ଓ ଗଜପତି ସମେତ ବିଭିନ୍ନ ଜିଲ୍ଲାରେ ଲୋକଙ୍କଠାରୁ ପ୍ରାୟ 10 କୋଟି ଟଙ୍କା ଆଦାୟ କରିଥିଲେ। ଏନେଇ ଗତ ସେପ୍ଟେମ୍ବର 29 ତାରିଖରେ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗକୁ ଚିଠି ଲେଖିଥିଲେ ଆରବିଆଇ ଡିଜିଏମ୍। ଚିଠି ତଥ୍ୟକୁ ଆଧାର କରି କ୍ରାଇମବ୍ରାଞ୍ଚ ତଦନ୍ତ କରିବା ସହ ଗତକାଲି ସମ୍ବଲପୁରରୁ କ୍ଷୀରୋଦକୁ ଗିରଫ କରିଥିଲା।
ବେଆଇନ ଭାବେ ୱିଦାଉଟ୍ ଏନି ଅଥରିଟି ଲୋକଙ୍କ ଠାରୁ ଇକ୍ୱିଟି ସେୟାର୍ସ ଇସ୍ୟୁ କରିବା ନାଁରେ ଟଙ୍କା କଲେକ୍ସନ କରୁଥିଲେ ତଥା ଲୋକଙ୍କୁ ଏଇଟା ପ୍ରମିସ୍ କରାହେଉଥିଲା କି 3 ବର୍ଷ ଭିତରେ 12% ଇଣ୍ଟରେଷ୍ଟ ରେଟ୍ରେ ତାଙ୍କ ଟଙ୍କାକୁ ଫେରସ୍ତ କରାଯିବେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଟଙ୍କା ଲୋକଙ୍କୁ ଫେରସ୍ତ କରିପାରେ ନାହିଁ। ଏ ଯାହା କିଛି ବି ଟଙ୍କା ସେ କଲେକ୍ସନ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ବେଆଇନ। ଯେତେ ସମୟ ଆରବିଆଇଟା ଜାଣିବାକୁ ପାଇଲା କି ସେ ବେଆଇନ ଭାବେ ଟଙ୍କା କଲେକ୍ସନ କରାହେଉଛି, ସେ ସାର୍ଟିଫିକେଟ୍ ବି ଜୁନ୍ 2014 ମାସରେ କ୍ୟାନସେଲ କରାଗଲା। ତା ଇନଭେଷ୍ଟିଗେସନରେ ସାକ୍ଷ୍ୟ ଆଧାରରେ ତାଙ୍କ କାଲି ସମ୍ବଲପୁର ଠାରୁ ଗିରଫ କରାଯାଇଛି ତଥା ଆଜି କୋର୍ଟ ଚାଲାଣ କରାଯାଉଛି।
ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ସରକାର ବଦଳାଇ ଦେଇଛନ୍ତି।
ଅରବିନ୍ଦ ପାଢ଼ୀଙ୍କ ସ୍ଥାନରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ବିକାଶ ମହାପାତ୍ରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ବିକାଶ ଏବେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଦାୟିତ୍ୱରେ ମଧ୍ୟ ଅଛନ୍ତି। ଏହାସହ ସେ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱ ବି ତୁଲାଇବେ।
2012 ମେ 12 ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଲେ ବରିଷ୍ଠ ଆଇଏଏସ୍ ଅରବିନ୍ଦ ପାଢ଼ୀ। ପ୍ରାୟ 29 ମାସର କାର୍ଯ୍ୟକାଳ ପରେ ତାଙ୍କ ସ୍ଥାନରେ ସରକାର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ବିକାଶ ମହାପାତ୍ରଙ୍କୁ ଏହି ପଦରେ ବସାଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ବିକାଶଙ୍କ ପାଇଁ ଏହା ଅତିରିକ୍ତ ଦାୟିତ୍ୱ। ଆଗକୁ ନବକଳେବର ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିବାରୁ ଏହି ବଦଳିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ସର୍ବାଧିକ ସମୟ ଦାୟିତ୍ୱ ତୁଲାଇଛନ୍ତି ଅରବିନ୍ଦ ପାଢ଼ୀ। ତାଙ୍କ କାର୍ଯ୍ୟକାଳ ବି ଥିଲା ଘଟଣାବହୁଳ। ଅରବିନ୍ଦ ପାଢ଼ୀ ସଫଳତାର ସହ ଦୁଇ ଦୁଇଟି ରଥଯାତ୍ରା ଆୟୋଜନ କରିଛନ୍ତି। ରଥ ଓ ବାହୁଡ଼ା ବେଳେ ଠିକ୍ ସମୟରେ ନୀତିକାନ୍ତି ଶେଷ କରିବା ଥିଲା ତାଙ୍କର ବଡ଼ ସଫଳତା। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦିଅଁ ଦର୍ଶନ ପାଇଁ ସେ ପଦକ୍ଷେପ ନେଇଥିଲେ। ଏଏସ୍ଆଇ ସହ ସମନ୍ୱୟ ରକ୍ଷା କରି ଶ୍ରୀମନ୍ଦିର ସଂରକ୍ଷଣ କାମକୁ ତ୍ୱରାନ୍ୱିତ କରିବା ଓ କୋଇଲି ବୈକୁଣ୍ଠ ପୁନରୁଦ୍ଧାର ବି ତାଙ୍କ ସଫଳତା। କିଛି ଘଟଣାକୁ ନେଇ ବି ସେ ଚର୍ଚ୍ଚାକୁ ଆସିଥିଲେ। ରଥରେ ଜଣେ ବିଦେଶୀ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ଇଲିଆନା ସୀତାରିସ୍ତିଙ୍କୁ ଦୁର୍ବ୍ୟବହାର ଅଭିଯୋଗ ପରେ ରଥରେ ଭକ୍ତଙ୍କ ଚଢ଼ିବା ନେଇ ବିବାଦ ସୃଷ୍ଟି ହୋଇଥିଲା। ପୁରୀ ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ଶଙ୍କରାଚାର୍ଯ୍ୟ କହିଥିଲେ, ଭକ୍ତ ରଥରେ ଚଢ଼ି ଦିଅଁ ଦର୍ଶନ କରିପାରିବେ ନାହିଁ। ଏହାକୁ ନେଇ ବିବାଦ ଉଠିଲା। ମାମଲା ଗଲା ହାଇକୋର୍ଟକୁ। ହାଇକୋର୍ଟ ଶ୍ରୀମନ୍ଦିର ପ୍ରଶାସନ ସପକ୍ଷରେ ରାୟ ଦେଲେ। ଏହା ଭିତରେ ରଥଯାତ୍ରାର ସ୍ୱତନ୍ତ୍ର ଅଫିସର ଦାୟିତ୍ୱ ଦିଆଗଲା ସୁରେଶ ମହାପାତ୍ରଙ୍କୁ। ରଥଯାତ୍ରାରେ ରଥ ଉପରକୁ ଭକ୍ତଙ୍କ ଚଢ଼ିବା ଉପରେ ଲାଗିଲା କଟକଣା। ତେବେ ଏହି ସମୟରେ ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ ନେଇ ବିବାଦକୁ ଆସିଲେ ଅରବିନ୍ଦ ପାଢ଼ୀ। ରଥ ଉପରକୁ ଆସିଲେନି ପୁରୀ ଶଙ୍କରାଚାର୍ଯ୍ୟ। ଏଥିପାଇଁ ସେ ଶ୍ରୀମନ୍ଦିର ପ୍ରଶାସନ ଉପରେ ବର୍ଷିଲେ। ଏ ଘଟଣାକୁ ନେଇ ଚର୍ଚ୍ଚା ଥମିବା ପରେ ଗଠନ ହେଲା ନବକଳେବର କମିଟି। ହେଲେ ଏଥିରୁ ବାଦ୍ ପଡ଼ିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏହାପରେ ତାଙ୍କ ବଦଳିବା ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ ନବକଳେବରକୁ ଆଉ ମାତ୍ର କେଇ ମାସ ଥିବାରୁ ଅରବିନ୍ଦଙ୍କ ବଦଳିକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏହି ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ଶ୍ରୀମନ୍ଦିର ପ୍ରଶାସକ ଜରୁରୀ ନା ନୁହେଁ? ଏଥିରେ ସାମିଲ ହେବେ ପୂର୍ବତନ ମୁଖ୍ୟ ଶାସନ ସଚିବ ସୁଧାଂଶୁ ଭୂଷଣ ମିଶ୍ର, ସେବାୟତ ଦାମୋଦର ପଧାନୀ, ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫେସର ସୁରେନ୍ଦ୍ରନାଥ ଦାସ। ପରବର୍ତ୍ତୀ ଖବରକୁ ଆସିବା। କେଉଁଠି ହେବ ଓଡ଼ିଶା ଆଇଆଇଏମ୍? ସ୍ଥାନ ଚିହ୍ନଟ କରି ରିପୋର୍ଟ ଦେବାକୁ କେନ୍ଦ୍ରକୁ 15ରୁ 20 ଦିନ ସମୟ ମାଗିଛନ୍ତି ରାଜ୍ୟ ସରକାର। ନୂଆ ଆଇଆଇଏମ୍ କାର୍ଯ୍ୟକ୍ଷମ ନେଇ ଦିଲ୍ଲୀରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ 6ଟି ରାଜ୍ୟର ବୈଷୟିକ ଶିକ୍ଷା ସଚିବଙ୍କ ସହ ଆଲୋଚନା ପରେ ରାଜ୍ୟ ବୈଷୟିକ ଶିକ୍ଷା ଓ ତାଲିମ ସଚିବ ଏହି ସୂଚନା ଦେଇଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ସ୍ଥାନ ଚିହ୍ନଟ ସାଙ୍ଗକୁ ଅସ୍ଥାୟୀ କ୍ୟାମ୍ପସ କରିବା ନେଇ ରାଜ୍ୟ ସରକାର କେନ୍ଦ୍ରକୁ ଅବଗତ କରାଇବେ। ଏଥିସହ ଆଇଆଇଏମ୍ ଆଡମିସନ ନେଇ ନଭେମ୍ବରରେ ହେବାକୁ ଥିବା କ୍ୟାଟ୍ ପରୀକ୍ଷା ପରିଚାଳନା ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ରାଜ୍ୟରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ଭିନ୍ନ ଭିନ୍ନ ସହରରେ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ ଦାବି କରିଛନ୍ତି। ତେବେ ଏନେଇ ରାଜନୈତିକ ଚାପ ବଢୁଥିବାରୁ ଆଇଆଇଏମ୍ ପ୍ରତିଷ୍ଠା ନେଇ ସ୍ଥାନ ଚିହ୍ନଟ ପ୍ରକ୍ରିୟା ବିଳମ୍ବ ହେବାରେ ଲାଗିଛି। ବିଶେଷ ସୂତ୍ରରୁ ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ଆଇଆଇଏମ୍ର ଅସ୍ଥାୟୀ କ୍ୟାମ୍ପସ ହୋଇପାରେ। ଭୁବନେଶ୍ୱରରେ ଥିବା ଆଇଆଇଟି କ୍ୟାମ୍ପସରେ ଏହା ହେବାର ସମ୍ଭାବନା ରହିଛି। ସେହିପରି ଭୁବନେଶ୍ୱର କିମ୍ବା ଏହାର ଆଖପାଖ ଅଞ୍ଚଳରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ଅବଗତ କରାଯିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି।
ଆଲୋଚନା ହେଇଛି, ଆମକୁ କମିଟମେଣ୍ଟ ଦେବାର ଅଛି 15-20 ଦିନ ଭିତରେ।
ଆପଣ କୋଉ କୋଉ ଲୋକେସନ ଦେଇଛନ୍ତି?
ନାଇଁ, ସେଟା ଆମେ ଦେବା, ଏବେ ଦିଆ ହେଇନି, ଆମେ ଦେବା। ଲାଇକ୍ ସେଟା ଏବେ କହିହେବନି, ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ମନ୍ତବ୍ୟ ନେଇକି ଆମେ ଦେବା।
ତଥାପି କେତେଟା ଜାଗା ଉପରେ?
Government of India MHRD department secretary MHRD meeting ଡାକିଥିଲେ ପ୍ରିପେୟାର୍ଡନେସ୍ ଅଫ୍ ଆଇଆଇଏମ୍ ଉପରେ, କାହିଁକି ସୋ ଆୱାର ପ୍ରିପେୟାର୍ଡନେସ୍ ଉପରେ କମିଟମେଣ୍ଟ ମାଗୁଥିଲେ। ତ ସେଟା ଆମର କମିଟମେଣ୍ଟ ଦିଆଯିବ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମ କମିଟମେଣ୍ଟ 10-15 ଦିନ ଭିତରେ କରିକି ପଠାଇଦେବା।
ଖବର କଂଗ୍ରେସ କ୍ୟାମ୍ପରୁ। ସଭ୍ୟ ସଂଗ୍ରହ ପାଇଁ ରାଜ୍ୟ କଂଗ୍ରେସ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ କନ୍ଧମାଳ ଉପନିର୍ବାଚନରେ ଅମାନତ ହରାଇବା ଦଳ ପାଇଁ ଚିନ୍ତା ସୃଷ୍ଟି କରିଛି। ଗତକାଲି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଥିଲେ ଏଥିପାଇଁ ଆତ୍ମଚିନ୍ତନ ଦରକାର। ଆଜି ସହପ୍ରଭାରୀ ଶୁଭଙ୍କର ସରକାର କହିଛନ୍ତି ରାଜ୍ୟ କଂଗ୍ରେସର ପୁନର୍ବିନ୍ୟାସ ହେବ।
ଦଳ ଆମେ ଆତ୍ମସମୀକ୍ଷା କରି ଭୁଲବଟକୁ ଠିକ୍ ନ କରୁ, ତାହେଲେ ଦଳ ମଜବୁତ ହେବାର ସମ୍ଭାବନା କମ୍।
କନ୍ଧମାଳ ଉପନିର୍ବାଚନ ଫଳକୁ ନେଇ ଆତ୍ମଚିନ୍ତନ ଦରକାର ବୋଲି ନିରଞ୍ଜନ କହିବା ପରେ ଏବେ ରାଜ୍ୟ କଂଗ୍ରେସରେ ମାନସ ମନ୍ଥନ ଆରମ୍ଭ ହୋଇଛି। ଦଳ ତୃତୀୟ ସ୍ଥାନକୁ ଆସିବା ଏବଂ ଅମାନତ ହାରିବାକୁ ମଧ୍ୟ ସହଜରେ ଗ୍ରହଣ କରିପାରି ନାହାନ୍ତି ଓଡ଼ିଶା ଦାୟିତ୍ୱରେ ଥିବା ସହପ୍ରଭାରୀ ଶୁଭଙ୍କର ସରକାର। କହିଛନ୍ତି ଯେ ସାଂଗଠନିକ ପୁନର୍ବିନ୍ୟାସ ହେବ। ତେବେ ନିରଞ୍ଜନଙ୍କ ମତକୁ ନେଇ ପିସିସି ସଭାପତି ଜୟଦେବ ଜେନାଙ୍କର ମତ ଅଲଗା।
थिंकिंग अबाउट that, कैसे पार्टी को रिवाइव करना है, कैसा मजबूती से आगे बढ़ना है। जितना उड़ीसा का जनता का जितना उम्मीद है कांग्रेस का ऊपर, कोई ना कोई हमारा डेफिशिएंसी है जो कारण से हम लोग कर नहीं पा रहा है। We have to reach the people again and people का कॉन्फिडेंस को मेरे को ठीक करना पड़ेगा।
ଯେଉଁ ଭୋଟଟା ମିଳିଥିଲା ସେଟା ଜୟଦେବ ଜେନା ଯେତେବେଳେ ପିସି ସଭାପତି ଥିଲେ ମିଳିଥିଲା 3 ମାସ ତଳେ। ଯେଉଁ ଭୋଟଟା କମିଗଲା ସେଇ ଜୟଦେବ ଜେନା ପିସି ସଭାପତି ଅଛନ୍ତି, ସେଇଠି ମିଳିଥିଲା ସେଇ ଜୟଦେବ ଜେନା, ଏଠି ବି ସେଇ ଜୟଦେବ ଜେନା। କାହିଁକି କମିଲା ନିରଞ୍ଜନକୁ ଭଲ ଭାବରେ ମୋଠୁ ଅଧିକ ଜଣା କାହିଁକି କମିଲା।
ଜୟଦେବଙ୍କ ସମେତ ସବୁ ରାଜ୍ୟର ପିସିସି ସଭାପତି ସଭ୍ୟ ସଂଗ୍ରହ ସମୀକ୍ଷା ନେଇ ଏବେ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି। ଡିସେମ୍ବର ଶେଷ ସୁଦ୍ଧା ସଭ୍ୟ ସଂଗ୍ରହ ଶେଷ କରିବା ପାଇଁ ସମୟ ଦିଆଯାଇଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର, ଓଟିଭି।
ଭୁବନେଶ୍ୱରର ଟ୍ରିପୁଲ ମର୍ଡର ଘଟଣାର ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର ସାମଲକୁ 2 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ଏଥିପାଇଁ ଭୁବନେଶ୍ୱର ଏଡିଜେଏମ୍ କୋର୍ଟ କମିଶନରେଟ୍ ପୋଲିସକୁ ଅନୁମତି ଦେଇଛନ୍ତି। 5 ଦିନ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିଥିଲା, କିନ୍ତୁ କୋର୍ଟ 2 ଦିନ ପାଇଁ ଅନୁମତି ଦେଇଛନ୍ତି। ପୂର୍ବରୁ ମୃତ ଡାକ୍ତର ଅତୁଲ୍ୟ ମେହେରଙ୍କ ପତ୍ନୀ ଓ ମା ଏବଂ ମୃତ କେୟାରଟେକରଙ୍କ ପତ୍ନୀଙ୍କୁ ପୋଲିସ ପଚରାଉଚରା କରିସାରିଛି। ଏଥିରୁ ମିଳିଥିବା ତଥ୍ୟ ଆଧାରରେ ଅଭିଯୁକ୍ତ ସ୍ନେହ ସ୍ୱାକ୍ଷରକୁ ପଚରାଉଚରା କରାଯିବ। ଗତ 14 ତାରିଖରେ ଭୁବନେଶ୍ୱର ଖଣ୍ଡଗିରି ବିହାରରେ ଡାକ୍ତର ଅତୁଲ୍ୟ ମେହେରଙ୍କ ସମେତ ତାଙ୍କ ଘରର କେୟାରଟେକର ଓ କେୟାରଟେକରଙ୍କ ପୁଅକୁ ସ୍ନେହ ସ୍ୱାକ୍ଷର ହତ୍ୟା କରିଥିଲା।
ତାଙ୍କୁ କେତେ ଗୁଡ଼ା ଯୋଉ ଆଉ ଜିନିଷ ଯୋଉ ଅନ୍ୟ ୱିଟନେସେସ୍ ମାନଙ୍କୁ ଏକ୍ଜାମିନ୍ କରିବା ପରେ ଭେରିଫାଇ କରିବାର ଅଛି, ପ୍ଲସ୍ ପ୍ରିପାରେଟରୀ ଷ୍ଟେଜରେ ସେ ଯୋଉ ଯୋଉ ପଦକ୍ଷେପ ଏକ୍ୟୁଜ୍ଡ ନେଇଥିଲା ତାଙ୍କ ବିଷୟରେ ଫର୍ଦର ଭେରିଫିକେସନ କରିବାର ଅଛି। ଏ ପ୍ରକାର କେତେ ଗୁଡ଼ା ଷ୍ଟେପ୍ସ ପାଇଁ ତାଙ୍କୁ 2 ଦିନ ରିମାଣ୍ଡରେ ପୁଲିସ ଏବେ ସେସବୁ ଷ୍ଟେପ୍ସ ନେବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେବେନ୍ଦ୍ର ଫଡନାଭିସ୍ ହେବେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ନବନିର୍ବାଚିତ ବିଜେପି ବିଧାୟକମାନଙ୍କ ବୈଠକରେ ତାଙ୍କୁ ନେତା ନିର୍ବାଚିତ କରାଯାଇଛି। ସେ ଆସନ୍ତା 31 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଆଜିର ବିଧାୟକ ଦଳ ବୈଠକରେ ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତଥା କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ଜେପି ନଡ୍ଡା, ଓମ୍ ପ୍ରକାଶ ମାଥୁର ଓ ରାଜୀବ ପ୍ରତାପ ରୁଡି ଉପସ୍ଥିତ ଥିଲେ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପି 122ଟି ସିଟ୍ ଦଖଲ କରିଛି। ସଂଖ୍ୟା ଗରିଷ୍ଠତା ପାଇଁ ଦଳକୁ ଆହୁରି 23 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ଆରବ ସାଗରରେ କେନ୍ଦ୍ରୀଭୂତ ସାମୁଦ୍ରିକ ଝଡ଼ ନିଲୋଫର ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ଏବେ ଗୁଜରାଟ ଉପକୂଳଠାରୁ 1110 କିଲୋମିଟର ଦୂରରେ ରହିଛି। 1 ନଭେମ୍ବର ମଧ୍ୟାହ୍ନ ସୁଦ୍ଧା ଏହା ଉତ୍ତର ଗୁଜରାଟ ଓ ପାକିସ୍ତାନ ନିକଟସ୍ଥ ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଏହି ସମୟରେ ନିଲୋଫର ଦୁର୍ବଳ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 31 ତାରିଖ ରାତିରୁ ପବନର ବେଗ ବଢ଼ିବ। ତେବେ ଲ୍ୟାଣ୍ଡଫଲ୍ ସମୟରେ ଅତି ବେଶୀରେ ଘଣ୍ଟା ପ୍ରତି 100 କିଲୋମିଟରରେ ପବନ ବହିବ। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଗୁଜରାଟରେ ପ୍ରବଳ ବର୍ଷା ହେବା ଆଶଙ୍କା କରାଯାଉଛି। 99 ମହାବାତ୍ୟାକୁ ଆସନ୍ତାକାଲି ପୂରିବ 15 ବର୍ଷ। ଆଜି ବି ଏ ଦିନଟି ଆସିଲେ ପ୍ରଭାବିତ ଅଞ୍ଚଳର ଲୋକେ ଥରି ଉଠୁଛନ୍ତି। ସୁପର ସାଇକ୍ଲୋନ୍ ଧନ ଜୀବନ ତ ନେଇଥିଲା, ତା ସହ ବଦଳାଇ ଦେଇଥିଲା ସମ୍ପର୍କର ପରିଭାଷା।
15 ବର୍ଷ ଧରି ଓଦା ଆଖିକି ନେଇ ବଞ୍ଚି ଚାଲିଛନ୍ତି କଳ୍ପନା। ଏ ଲୁହ ଝାପ୍ସା କରିପାରିନି ମହାବାତ୍ୟାର ଚେହେରାକୁ। କଳ୍ପନାଙ୍କ ଆଖି ଆଗରେ ଘଟିଯାଇଥିଲା ଧ୍ୱଂସଲୀଳା। ସମୁଦ୍ରର ଲୁଣା ପାଣିରେ ଲୀନ ହୋଇଯାଇଥିଲା ପୁରା ସଂସାର। ସେହିଦିନଠୁ ଏ 5 ଫୁଟିଆ ଚାଳିଆ ଘରେ ନିସଙ୍ଗ ଜୀବନ କାଟୁଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମଧୁପୁରର କଳ୍ପନା ବେହେରା।
ଯେଉଁ ଡଙ୍ଗା ବୁଡ଼ିଗଲା, ସମସ୍ତେ ମୋ ପିଲା, ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର ସମସ୍ତେ ଭାସିଗଲେ। ମୁଁ ତାଙ୍କ ସାଥିରେ ବି ଥିଲି। ମୋ ଭାଇ ମୋତେ ଧରି ନେଇଗଲା। ତାଙ୍କରି ସ୍ମୃତିକି ମନେ ପକେଇ ସବୁବେଳେ ଦୁଃଖରେ ବଞ୍ଚିବା ଅପେକ୍ଷା ସୁଖ ନାହିଁ।
ଆଉ ଏ ଦୁହେଁ ହେଲେ ପାରାଦୀପ ଷଣ୍ଢକୁଦ ବସ୍ତିର ରାଜାରାମ ଓ ମାଳତୀ। ବଡ଼ ପୁଅକୁ ଛାଡ଼ିଦେଇ ରାଜାରାମଙ୍କଠାରୁ ମହାବାତ୍ୟା ଛଡ଼ାଇ ନେଇଥିଲା ପୁରା ପରିବାରକୁ। ଖୁବ୍ ଏକାକୀ ହୋଇଯାଇଥିଲେ ସେ। ସେହିଭଳି ମାଳତୀଙ୍କ ମଥାରୁ ସିନ୍ଦୁର ପୋଛି ନେଇଥିଲା ମହାବାତ୍ୟା। କେବଳ ସ୍ୱାମୀ ନୁହନ୍ତି, ଅଶାନ୍ତ ସମୁଦ୍ରର ଉଚ୍ଚା ଉଚ୍ଚା ଜୁଆର ଭିତରେ ହଜିଯାଇଥିଲେ ଦୁଇ ପୁଅ ଓ ଝିଅ।
ଅସହାୟ ହୋଇପଡ଼ିଥିଲେ ଉଭୟ ରାଜାରାମ ଓ ମାଳତୀ। କିଛିଦିନ ପରେ ଅତୀତ ଓ ଅସହାୟତାକୁ ଭୁଲି ଉଭୟ ଗଢ଼ିଥିଲେ ନୂଆ ସଂସାର। ଏବେ ସଂସାର ଗାଡ଼ି ଗଡ଼ି ଚାଲିଛି ସୁରୁଖୁରୁରେ।
10 ଜଣଙ୍କ ଭିତରେ ଆମେ 2 ଜଣ ବଞ୍ଚିଗଲୁ, ଆଉ 8 ଜଣ ମୋର କୁଆଡ଼େ ପଳେଇଗଲା, ମୁଁ ଆଉ ଖୋଜି ପାଇଲିନି। ମୁଁ ଯେତେ ଖୋଜିଲି ତାଙ୍କ ସନ୍ଧାନ ପାଇଲିନି।
ତାକୁ ମାନେ ଅନୁଭବ କଲା ବେଳକୁ ଆମକୁ ବହୁତ କଷ୍ଟ ଲାଗୁଛି। କେମିତି କେଉଁଠି ପଳେଇବୁ ବୋଲି ସେଇ ଚିନ୍ତା ଆମକୁ। ଉଞ୍ଚ ଜାଗାକୁ କେମିତି ପଳେଇବୁ, କାହିଁକିନା ଆଗେ ସେମିତି କରି ସମସ୍ତଙ୍କୁ ହରେଇ ଦେଇଛୁ ନା।
ପାରାଦୀପରୁ ଏନ୍ଏମ୍ ବୈଶାଖ ଓ କୋଣାର୍କରୁ ସଞ୍ଜୟ ପତିଙ୍କ report, OTV।
Odisha accountant general ବା ଏଜି ଅମର ପଟ୍ଟନାୟକଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ମିଳିତ ଜାତିସଂଘର Information and Communication Technologies Task Force ଖର୍ଚ୍ଚର ଅଡିଟ୍ ପାଇଁ ସେ ଏବେ ନ୍ୟୁୟର୍କ ଗସ୍ତରେ ଅଛନ୍ତି। ଡିଜିଟାଲ କ୍ଷେତ୍ରରେ ବିଭିନ୍ନତା ଦୂର କରିବା ଦିଗରେ ପଲିସି ପ୍ରସ୍ତୁତ କରି ସରକାର ଓ ଆନ୍ତର୍ଜାତିକ ସଂସ୍ଥାଗୁଡ଼ିକୁ ପରାମର୍ଶ ଦେବା ହେଉଛି United Nations Information and Communication Technologies Task ଫୋର୍ସର କାମ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାର ଅଡିଟ୍ ଦାୟିତ୍ୱ ନେଇଛନ୍ତି ଅମର। ଅମରଙ୍କ ସମୟରେ ହିଁ ଓଡ଼ିଶାରେ ଜମି ଦୁର୍ନୀତି, ଇଚ୍ଛାଧୀନ କୋଟା ଅନିୟମିତତା ପ୍ରସଙ୍ଗ ସିଏଜି ରିପୋର୍ଟରେ ପ୍ରକାଶ ପାଇଥିଲା, ଯାହାକୁ ନେଇ ହଟଚମଟ ସୃଷ୍ଟି ହୋଇଥିଲା। ନେତା ଓ ମନ୍ତ୍ରୀଙ୍କ ସମ୍ପୃକ୍ତି ବିଷୟରେ ବି ରିପୋର୍ଟରେ ସୂଚନା ମିଳିଥିଲା। ରିପୋର୍ଟ ଆଧାରରେ କିଛି ନେତାଙ୍କୁ ମଧ୍ୟ ଘର ଓ ଜମି ଫେରାଇବାକୁ ପଡ଼ିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଠପାଟଣାରେ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଇନଷ୍ଟିଚ୍ୟୁଟ୍ରେ ଛାତ୍ରଛାତ୍ରୀ ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ ପାଠ ପଢ଼ିବେ। ସେହିପରି ମୁଖ୍ୟମନ୍ତ୍ରୀ ରାଜସ୍ୱ ନିରୀକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ଏକ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ପ୍ରଶିକ୍ଷଣ କେନ୍ଦ୍ରର ବ୍ୟବସ୍ଥା ହୋଇଛି। ଏଥିରେ ତହସିଲଦାର, ଆଡିସନାଲ ତହସିଲଦାର, ଆର୍ଆଇ ଏବଂ ରାଜସ୍ୱ ବିଭାଗ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ସେହିପରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ବାଲେଶ୍ୱର ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଥିବା ସରକାରୀ ମେଡିକାଲ କଲେଜ ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେମୁଣା ନିକଟରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆସନ୍ତା 2 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରାଯିବା ସହ 2017 ମସିହା ସୁଦ୍ଧା ଜିଲ୍ଲାବାସୀଙ୍କୁ ଏହି ମେଡିକାଲ କଲେଜରୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଟାର୍ଗେଟ ରଖାଯାଇଛି। ଏହି ଅବସରରେ କୃଷି ବିଭାଗ ତରଫରୁ ଆୟୋଜିତ ଆଞ୍ଚଳିକ କୃଷି ମହୋତ୍ସବ 2014କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ।
Very glad to have inaugurated this agricultural regional fair to encourage many agricultural inputs and aspects in Baleshwar district.